ପଡ଼ି ଭବସାଗରରେ ବୁଡ଼େ ମୋ ତନୁର ତରୀ। ମାୟା ଝଡ଼ ମୋହ ତୋଫାନ କ୍ରମେ ବଢ଼େ ଗୋ ଶଙ୍କରୀ। ମନ ମାଝି ଏଣେ ଅନାଡ଼ି କୁଜନ ଷଡ଼ ରିପୁ ନାଉରୀ। କୁବତାସେ ଭେଳା ଛାଡ଼ି ଅଥୟ ଜଳରେ ମରି। ଭାଙ୍ଗିଲାଣି ଭକ୍ତିର ହାଲ, ବୁଡ଼ିଗଲାଣି ଶ୍ରଦ୍ଧାର ପାଲ। ଭଗ୍ନ ତରୀ ଟଳମଳ କିବା ଉପାୟ ମୋହରି। ନ ଦେଖି ଆଉ ଉପାୟ ଭାବି ନୀଳକମଳ ଅଭୟ। ତରଙ୍ଗେ ଯିବି ସନ୍ତରି ଦୁର୍ଗା ନାମ ଭେଳା ଧରି। ମାତଃ, ତୁମର ପ୍ରକାଶ ଯେ କେବଳ ସାଧୁଙ୍କଠାରେ ଅଛି ଏବଂ ପାପୀଙ୍କ ପାଖରେ ନାହିଁ, ତା ନୁହେଁ। ଏ ପ୍ରକାଶ ପ୍ରେମିକର ଭିତରେ ଯେପରି ଅଛି, ହତ୍ୟାକାରୀର ଭିତରେ ମଧ୍ୟ ସେହିପରି ଅଛି। ମା ସମସ୍ତଙ୍କ ଭିତର ଦେଇ ନିଜକୁ ଅଭିବ୍ୟକ୍ତ କରୁଛନ୍ତି। ଆଲୋକ ଅଶୁଚି ବସ୍ତୁ ଉପରେ ପଡ଼ିଲେ ତାହା ଅଶୁଚି ହୁଏ ନାହିଁ, ଆଉ ଶୁଚି ବସ୍ତୁ ଉପରେ ପଡ଼ିଲେ ତା'ର ଗୁଣ ମଧ୍ୟ ବଢ଼େ ନାହିଁ। ଆଲୋକ ନିତ୍ୟ ଶୁଦ୍ଧ, ସର୍ବଦା ଅପରିଣାମୀ। ସକଳ ପ୍ରାଣୀ ପଛରେ ସେହି ସୌମ୍ୟାତ୍ ସୌମ୍ୟତରା ନିତ୍ୟ ଶୁଦ୍ଧ ସ୍ୱଭାବା ସର୍ବଦା ଅପରିଣାମିନୀ ମା ଅଛନ୍ତି। ୟା ଦେବୀ ସର୍ବଭୂତେଷୁ ଚୈତନ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ସେ ଦୁଃଖ କଷ୍ଟ କ୍ଷୁଧା ତୃଷାର ଭିତରେ ମଧ୍ୟ ଅଛନ୍ତି, ଆହୁରି ସୁଖ ମଧ୍ୟରେ ଉଦାତ୍ତ ଭାବ ଭିତରେ ମଧ୍ୟ ରହିଛନ୍ତି। ଯେତେବେଳେ ଭ୍ରମର ମଧୁପାନ କରେ, ସେତେବେଳେ ପ୍ରଭୁ ହିଁ ଭ୍ରମର ରୂପରେ ମଧୁପାନ କରନ୍ତି। ଈଶ୍ୱର ସର୍ବଦା ରହିଛନ୍ତି ଜାଣି ଜ୍ଞାନୀ ବ୍ୟକ୍ତିମାନେ ନିନ୍ଦା ସ୍ତୁତି ଦୁଇଟି ଯାକ ଛାଡ଼ି ଦିଅନ୍ତି। ଜାଣି ରଖ ଯେ କେହି ତୁମର କୌଣସି ଅନିଷ୍ଟ କରିପାରିବ ନାହିଁ। କିପରି ବା କରିବ? ତୁମେ କ'ଣ ମୁକ୍ତ ନୁହେଁ? ତୁମେ କ'ଣ ଆତ୍ମା ନୁହଁ? ତୁମେ ଆମମାନଙ୍କର ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ, ଶ୍ରୋତ୍ରର ଶ୍ରୋତ୍ର ସ୍ୱରୂପ। ଆମେ ସଂସାର ଭିତର ଦେଇ ଚାଲିଛୁ। ଯେପରି ପହରାବଲା ଆମକୁ ଧରିବା ପାଇଁ ପଛେ ପଛେ ଗୋଡ଼େଇଛି, ସେଥିପାଇଁ ଜଗତର ଯାହା ସୁନ୍ଦର ତାହାର କେବଳ ଈଷତ୍ ଆଭାସ ମାତ୍ର ଆମେ ଦେଖିଥାଉ। ଏହି ଯେ ଆମର ଏତେ ଭୟ, ଏହା ଜଡ଼କୁ ସତ୍ୟ ବୋଲି ବିଶ୍ୱାସ କରିବାରୁ ହିଁ ଆସିଛି। ଜଡ଼ର ଯାହା କିଛି ସତ୍ତା, ତାହା ତ କେବଳ ତା ପଛରେ ମନ ରହିଛି ବୋଲି। ଆମେ ଜଗତ ବୋଲି ଯାହା ଦେଖୁଛୁ, ତାହା ଈଶ୍ୱର ପ୍ରକୃତି ଭିତର ଦେଇ ପ୍ରକାଶ ପାଇଛନ୍ତି। ରବିବାର 23 ଜୁନ। ସାହସୀ ଓ ଅକପଟ ହୁଅ। ତା'ପରେ ତୁମେ ଯେଉଁ ବାଟରେ ଇଚ୍ଛା, ଭକ୍ତି ଓ ବିଶ୍ୱାସର ସହିତ ଅଗ୍ରସର ହୁଅ, ନିଶ୍ଚୟ ସେହି ପୂର୍ଣ୍ଣ ବସ୍ତୁକୁ ଲାଭ କରିବ। ଯଦି କୌଣସି ମତେ ଶିକୁଳିର ଗୋଟିଏ କଡ଼ା ଧରିପାର, ତେବେ ସମଗ୍ର ଶିକୁଳିକୁ ମଧ୍ୟ ଟାଣି ଆଣିପାରିବ। ଗଛର ଚେରରେ ଯଦି ପାଣି ଦିଅ, ସମସ୍ତ ଗଛ ପାଣି ପାଇବ। ଭଗବାନଙ୍କୁ ଯଦି ଆମେ ଲାଭ କରିପାରୁ, ତେବେ ସମସ୍ତ ମିଳିଲା। ଆଖିବୁଜା ଭାବରେ ସବୁବେଳେ ଗୋଟିଏ ଭାବକୁ ଧରି ରଖିବା ଭାରି ଅନିଷ୍ଟକର। ତୁମେ ନିଜ ଭିତରେ ଯେତେ ଭିନ୍ନ ଭିନ୍ନ ଭାବର ବିକାଶ କରାଇପାରିବ, ସେତେ ସେତେ ଜଗତକୁ ବିଭିନ୍ନ ଭାବରେ, କେତେବେଳେ ଜ୍ଞାନୀର ଦୃଷ୍ଟିରେ, କେତେବେଳେ ଭକ୍ତର ଦୃଷ୍ଟିରେ ଉପଭୋଗ କରିପାରିବ। ନିଜ ପ୍ରକୃତିକୁ ଆଗ ଠିକ୍ କର, ତାପରେ ସେହି ପ୍ରକୃତି ଅନୁଯାୟୀ ପଥ ଅବଲମ୍ବନ କରି ସେଥିରେ ଲାଗିପଡ଼। ପ୍ରବର୍ତ୍ତକ ପକ୍ଷରେ ନିଷ୍ଠା, ଗୋଟିଏ ଭାବରେ ଦୃଢ଼ ହେବା ହେଉଛି ଏକମାତ୍ର ଉପାୟ। କିନ୍ତୁ ଯଦି ପ୍ରକୃତ ଭକ୍ତି ବିଶ୍ୱାସ ଥାଏ ଏବଂ ଭାବରାଜ୍ୟରେ ଚୋରି ନଥାଏ, ତେବେ ଏହି ନିଷ୍ଠା ତୁମକୁ ଗୋଟିଏ ଭାବରୁ ଅନ୍ୟ ସମସ୍ତ ଭାବକୁ ନେଇଯିବ। ଗିର୍ଜା, ମନ୍ଦିର, ମତ ମତାନ୍ତର, ନାନାବିଧ ଅନୁଷ୍ଠାନ ଏଗୁଡ଼ିକ ଯେପରି ଚାରା ଗଛକୁ ରକ୍ଷା କରିବା ପାଇଁ ତା'ର ଚାରିପାଖର ବାଡ଼ ଦେବାର ବ୍ୟବସ୍ଥା ସଦୃଶ। କିନ୍ତୁ ଗଛକୁ ବଢ଼ାଇବାକୁ ହେଲେ ପରିଶେଷରେ ସେଗୁଡ଼ିକୁ ଭାଙ୍ଗିଦେବାକୁ ହେବ। ଏହିପରି ବିଭିନ୍ନ ଧର୍ମ, ବେଦ, ବାଇବେଲ, ମତ ମତାନ୍ତର ଏସବୁ ଯେପରି ଚାରାଗଛର କୁଣ୍ଡ ଭଳି, କିନ୍ତୁ କୁଣ୍ଡରୁ ତାକୁ ଦିନେ ନା ଦିନେ ବାହାରି ଆସିବାକୁ ପଡ଼ିବ। ନିଷ୍ଠା ଯେପରି କୁଣ୍ଡ ଭିତରେ ଚାରାଗଛକୁ ରଖିଲା ଭଳି ସାଧକକୁ ତାହାର ନିର୍ବାଚିତ ପଥରେ ଅଟକାଇ ରଖିବା।